ଦେଶର ପ୍ରଦୂଷିତ ସହର ତାଲିକାରେ ବାଲେଶ୍ୱର ଏକ ନମ୍ବର ସହର। ବର୍ତ୍ତମାନ ବାଲେଶ୍ୱର ବାୟୁର ମାନ 338 ଛୁଇଁଛି, ଯାହାକି ଅତି ନିମ୍ନମାନର। ତେବେ କାହିଁକି ବାୟୁ ପ୍ରଦୂଷଣ ହେଉଛି, ତାହାର କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଅବାଧରେ ଇଟାଭାଟିରୁ ନିର୍ଗତ ଧୂଆଁ ତାର ପ୍ରମୁଖ କାରଣ ବୋଲି କୁହାଯାଇପାରେ। ଛତୁ ଫୁଟିବା ଭଳି ଇଟାଭାଟି ନୀଳଗିରି ଅଞ୍ଚଳରେ ଚାଲିଥିବା ବେଳେ ନଦୀପଠା ଏବଂ ମୁଖ୍ୟ ରାସ୍ତାକଡ଼ ମଧ୍ୟ ଛାଡ଼ି ନାହାନ୍ତି। ଅଯୋଧ୍ୟା ନିକଟ ବାଲିପାଳ ପୋଲ ନିକଟକୁ ଲାଗି ଏକ ଇଟାଭାଟି ବେଧଡ଼କ ଚାଲିଥିବା ନଜରକୁ ଆସିଛି। ସେହି ରାସ୍ତା ଦେଇ ପୁଲିସ, ରାଜସ୍ୱ ବିଭାଗ କର୍ମଚାରୀ, ମାଇନିଂ ଅଧିକାରୀ ଯାଉଛନ୍ତି ସତ, ହେଲେ ତାହା ନ ଜାଣିଲା ଭଳି ଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏବେ ବିଷ ବଳୟକୁ ଚାଲିଯାଇଛି ବାଲେଶ୍ୱର ଜିଲ୍ଲା, କାହିଁକିନା ବାୟୁର ମାନ 338 ପହଞ୍ଚିଛି, ଯାହାକି ସାରା ଦେଶରେ ଏଇ ଯେଉଁ ବାଲେଶ୍ୱର ଜିଲ୍ଲା ହେଉଛି ପ୍ରଥମ କରି। ଏ ନେଇ ପରିବେଶବିତ୍ମାନେ ଗଭୀର ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି। କିନ୍ତୁ ଏ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଏହାର କାରଣ କ'ଣ? ଏ କାରଣ ଏବେ ଖୋଜିବାର ବେଳ ମଧ୍ୟ ଆସିଛି। ଏ କାରଣ ଖୋଜିବାର ବେଳ ମଧ୍ୟ ଆସିଛି। ଚିତ୍ର ଦେଖନ୍ତୁ, ଏ ହେଉଛି ଅଯୋଧ୍ୟା ଯେଉଁ ରହିଛି ନରସିଂହପୁର ରାସ୍ତାକୁ ଟଚ୍ କରିଛି। ଏ ହେଉଛି ସ୍ୱର୍ଣ୍ଣପୋଲ ଏବଂ ସ୍ୱର୍ଣ୍ଣପୋଲର ଦୃଶ୍ୟ। ଏ ହେଉଛି ବାଲିପାଳ ଘାଟ। ବାଲିପାଳ ଘାଟ, ଏଇ ଯେଉଁ ବାଲିପାଳ ଘାଟରେ ତଳେ ବାଲି ଚୋରି ହେଉଛି, ଉପରେ ଇଟାଭାଟି ହେଉଛି। ଏଇ ରାସ୍ତା ଦେଇକି ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, ରାଜନେତାମାନେ ଯାଉଛନ୍ତି, ପୋଲିସ ଯାଉଛି, ଖଣିଜ ଅଧିକାରୀମାନେ ଯାଉଛନ୍ତି। ଦେଖନ୍ତୁ, ଆମ ଠିକ୍ ଆମ ପଛପଟେ ରାସ୍ତା କଡ଼କୁ ଲାଗିକି ଇଟାଭାଟି ଲାଗି ଚାଲିଛି ଏବଂ ଇଟା ମଧ୍ୟ କଟାଯାଉଛି। ଇଟା ତ କଟାଯାଉଛି ଏବଂ ବିଭିନ୍ନ ପ୍ରକାର ଚୁଲି ତିଆରି ହେଉଛି। ଏ ଆମେ କହିପାରିବା, ଏ ଇଟାଭାଟି ଚଲାଇବା ପାଇଁ ମଞ୍ଜୁର ଦେଲା କିଏ? ଚାରିଆଡ଼େ ତ ଆମେ କହିପାରିବା ନୀଳଗିରି ଅଞ୍ଚଳରେ ଯେଉଁ ଚାରିଆଡ଼େ ରହିଛି, ଯେଉଁ ଚଦର ଭାଟି ରହିଛି, ଚିମିନି ଭାଟି ରହିଛି। ଗତ ବର୍ଷ ଚିମିନି ଭାଟିରେ କିଛି ଜରିମାନା ଧାର୍ଯ୍ୟ କରିକି ସରକାରୀ ବାବୁମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏଇ ଯେଉଁ ବେଆଇନ ଇଟାଭାଟି ଅଛି, ଇଟାଭାଟି ପୋଡ଼ିବା ପାଇଁ ଗୋଟେ କରାଯାଇଛି, ଚୋଲା କରାଯାଇଛି, ମାନେ ଅତ୍ୟାଧୁନିକ ଚୋଲା ଏଇ ଚାରିପଟେ ରହିଛି ଏବଂ ଏଇ ରାସ୍ତା ଦେଇ ଗୋଟେ ରାସ୍ତା ତଳକୁ ଚୋଲା କରାଯାଇଛି। ଏଇ ରାସ୍ତା ଦେଇକି ତଳକୁ ଯିବ ଏବଂ ତଳେ ଲୋଡ଼ ରହିବ, କୋଇଲା ଲୋଡ଼ ରହିବ ଏବଂ ତା ସାଙ୍ଗେ ସାଙ୍ଗେ କାଠ ମଧ୍ୟ କିଛି ରହିବ। ଆଉ ଟିକେ ଭିତରକୁ ଯିବା। ଇଏ ପରିବେଶ ପ୍ରଦୂଷଣ ହେବାର ପ୍ରମୁଖ ଭୂମିକା ଆମେ କହିପାରିବା ଇଏ ହେଉଛି ଇଟାଭାଟି। ଇଟାଭାଟିରୁ ଯେଉଁ ନିର୍ଗତ ଧୂଆଁ ସବୁ ଯାଉଛି ଉପରକୁ, ଇଏ ହେଉଛି ବାୟୁମଣ୍ଡଳକୁ ପରିବେଶ ଦୂଷିତ କରୁଛି। ସରକାରଙ୍କ ନିର୍ଦ୍ଦେଶନାମା ରହିଛି କୌଣସି ନାଲି ଇଟାଭାଟି ହେବ ନାହିଁ। ଗତ ବର୍ଷ ତ ନୀଳଗିରି ନାଲି ଇଟାଭାଟି କେତେ ଚାଲିଛି ତାହା ସମସ୍ତଙ୍କୁ ଜଣା, କାହିଁକି ନା ଫାଇଲ୍ ତଳେ ସବୁ ଚାପି ହୋଇଯାଇଛି। ନୀଳଗିରିର ଯେଉଁ ଇଟାଭାଟି ଯେଉଁ ଚାଲିଛି, ତାକୁ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଆସିଥିଲା ଏବଂ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରାଯାଇଥିଲା, ଏନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ସେଇ ଚୋରା ବେପାରୀମାନେ ତାଙ୍କର କଳା ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି ଏବଂ ପକେଟ ଗୁଞ୍ଜା ନେବାରେ ବ୍ୟସ୍ତ ହେଉଛନ୍ତି ସରକାରୀ ବାବୁ। ଲୋଡ଼ ଚାଲିଛି ଏବଂ ଇଟା ମଧ୍ୟ ବାହାରୁଛି। ଗୋଟିଏ ରାଉଣ୍ଡ ଇଟା ଇଏ ହେଉଛି, ଗୋଟିଏ ରାଉଣ୍ଡ ଇଟା ବାହାରୁଛି। ଆଉ ଟିକେ ଇଆଡ଼କୁ ଆସିବ, କାହିଁକିନା ଏତେ ପରିମାଣରେ ଯେଉଁ ଦେଖ ରାସ୍ତା କଡ଼ରେ ମାନେ ଖାଲୁଆ ହେଇଗଲାଣି, ଏ ରାସ୍ତା କେତେବେଳେ ବି ମଧ୍ୟ ଧୋଇଯିବାର ଆଶଙ୍କା ରହିଛି। ଇଏ ହେଉଛି ଇଟାଭାଟିର ଦୃଶ୍ୟ। ଦେଖନ୍ତୁ, ଇଏ ଇଟା ନିଆଁ ଲାଗିସାରିଛି ଏବଂ ଆଉ କିଛି ଦିନ ପରେ ଇଏ ଇଟା ଯେଉଁ କଳା ଧୂଆଁ ଉପରକୁ ଉଠିବ। ଇଏ ପରିବେଶ ଯେଉଁ ସମସ୍ତେ ଯେଉଁ କହୁଛନ୍ତି 338କୁ ପହଞ୍ଚିଲାଣି, ସାରା ଦେଶରେ ବାଲେଶ୍ୱର ଜିଲ୍ଲା ପରିବେଶ ଯେଉଁ ପ୍ରଦୂଷଣ ଖରାପ ହେବାରେ ଏକ ନମ୍ବର। ଇଏ ଖାଲି ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଦେଶରେ ଏ ବାଲେଶ୍ୱର ଗୋଟେ ସମସ୍ତଙ୍କ ମୁଣ୍ଡକୁ ତଳକୁ ଆଣିଛି। ବାଲେଶ୍ୱରରେ ଜଙ୍ଗଲ ଅଛି, ଆମର ଜଙ୍ଗଲ ବି ଅଛି, ପର୍ବତ ଅଛି, କିନ୍ତୁ ପରିବେଶ ପ୍ରଦୂଷଣ କାହିଁକି ଖରାପ ହେଉଛି? କିନ୍ତୁ ସରକାରୀ ବାବୁମାନେ ଯେଉଁ ଶୋଇ ରହିଛନ୍ତି, କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦୁଛନ୍ତି, ଆକ୍ସନ୍ ମୋଡ଼କୁ ଆସିବେ ତ? ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଶେଖ ଗୁଲାମ କିଶୋର, ବ୍ରଜକିଶୋର ପାଣି, ନ୍ୟୁଜ୍ 7।